ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 third semester VSC ethics and ଭ୍ୟାଲୁର selection long question discussion କରିବା। ଏଇଠି ଲଙ୍ଗ କ୍ୱେଶ୍ଚନ୍ ଆସିବ ଆଉ ସର୍ଟ କ୍ୱେଶ୍ଚନ୍ ବି ଆସିବ। ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତ ଉତ୍କଳ ୟୁନିଭର୍ସିଟି ପିଲା କେହି ବି ଏ କ୍ଲାସ୍ଟିକୁ ମିସ୍ କରିବେନି। ଏଇ କ୍ଲାସ୍ରେ ଆମେ ପଢ଼ିବା ହିନ୍ଦୁ ଧର୍ମର ଚାରିଗୋଟି ଲକ୍ଷ୍ୟ ବା ପୁରୁଷାର୍ଥର ଚାରିଗୋଟି ଲକ୍ଷ୍ୟ ବିଷୟରେ ପଢ଼ିବା। ତ ଏଇ କ୍ୱେଶ୍ଚନ୍ ଯାହା ବି ହଉ ଆସିବ, 100% ଏଇ କ୍ୱେଶ୍ଚନ୍ ଆସିବ। ସେ 5 ମାର୍କିଆ ହଉ କିମ୍ବା 8 ମାର୍କିଆ ହଉ, ଆସିବ। ତ ଜାଣିବା ପ୍ରଥମେ ହିନ୍ଦୁ ଧର୍ମର ଜୀବନର ଲକ୍ଷ୍ୟ କ'ଣ ନା, ହିନ୍ଦୁ ଧର୍ମରେ ମାନବ ଜୀବନର ଚାରିଗୋଟି ଲକ୍ଷ୍ୟକୁ ପୁରୁଷାର୍ଥ ଭାବରେ ଜଣାଶୁଣା। ଆମ ହିନ୍ଦୁ ଧର୍ମରେ କ'ଣ ଅଛି ନା, ଆମ ସମସ୍ତଙ୍କର ଚାରିଗୋଟି ଲକ୍ଷ୍ୟ ଅଛି। ତ ସେଇ ଚାରିଗୋଟି ଲକ୍ଷ୍ୟକୁ ଆମେ କ'ଣ କହିଥାନ୍ତି? ପୁରୁଷାର୍ଥ। ଏ ପୁରୁଷାର୍ଥ ମାନେ କ'ଣ ନା, ଆମର ଯେଉଁ ଚାରିଗୋଟି ଲକ୍ଷ୍ୟ, ସେଇଆକୁ ଆମେ ପୁରୁଷାର୍ଥ କହିଥାନ୍ତି। ତ ବୁଝିବେ, ପୁରୁଷାର୍ଥ ପଡ଼େ, 2 ମାର୍କିଆ ପଡ଼ିଯାଏ। ପୁରୁଷାର୍ଥ ଅର୍ଥ କ'ଣ? ପୁରୁଷାର୍ଥ କ'ଣ ନା, ଆମ ଜୀବନର ହିନ୍ଦୁ ଧର୍ମର ଯେଉଁ ଚାରିଟି ଲକ୍ଷ୍ୟ ଅଛି, ସେ ଚାରିଟି ଲକ୍ଷ୍ୟକୁ ପୁରୁଷାର୍ଥ କୁହାଯାଏ। କ'ଣ କ'ଣ ଲେଖିଦେବେ? ଧର୍ମ, ଅର୍ଥ, କର୍ମ, ମୋକ୍ଷ। ତ ଏଇଟା ଯଦି 2 ମାର୍କିଆ ଆସୁଛି, ଏତିକି ଲେଖିବେ। ତ ଲଙ୍ଗ କ୍ୱେଶ୍ଚନ୍ ଆସିଲେ ତ ଏଇଗୁଡ଼ାକ ସବୁ ପଏଣ୍ଟ କରିବେ। ତ ସେଥିପାଇଁ କ୍ଲାସଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଗୁଡ଼ିକ ଚାରୋଟି ଦେଖନ୍ତୁ। ଲାଷ୍ଟକୁ ଯେଉଁମାନେ ଦେଖୁଛନ୍ତି, ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଯେଉଁ କ୍ଲାସ୍ ହେଉଛି, ସେଇଠୁ ହିଁ ସବୁ କ୍ୱେଶ୍ଚନ୍ ଆସିବ। ଏଗୁଡ଼ିକୁ ଚାରୋଟି ମୁଖ୍ୟ ଉଦ୍ଦେଶ୍ୟ ଭାବରେ ବିବେଚନା କରାଯାଏ, ଯାହାକୁ ଜଣେ ବ୍ୟକ୍ତି ଏକ ପରିପୂର୍ଣ୍ଣ ଏବଂ ଅର୍ଥପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଅନୁସରଣ କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି କ'ଣ କରିବେ ନା, ଏଇ ଯେଉଁ ଚାରିଟି ଲକ୍ଷ୍ୟ ରହୁଛି, ଏଇ ଚାରିଟି ଲକ୍ଷ୍ୟକୁ ତାଙ୍କର ପରିପୂର୍ଣ୍ଣ ଜୀବନ ପାଇଁ ସମସ୍ତେ କ'ଣ କରିବେ ନା, ଅନୁସରଣ କରିବେ। ଆମେ ମଧ୍ୟ ଏଇଟା ଅନୁସରଣ କରିବା ଆବଶ୍ୟକ। ତ ସମସ୍ତେ ଏଇଟା ଅନୁସରଣ ହିଁ କରନ୍ତି। ତ ଯେଉଁମାନେ କରୁନାହାନ୍ତି, ଏଇ ଚାରିଟି ଲକ୍ଷ୍ୟକୁ ଅନୁସରଣ କରନ୍ତୁ। ସେଗୁଡ଼ିକ ହେଲା ଧର୍ମ, ଅର୍ଥ, କର୍ମ। ଏଇଟା କାମ ଲେଖା ହେଇଛି, କାମ ବା କର୍ମ ଯାହା ଲେଖିପାରନ୍ତି। ଆଉ ମୋକ୍ଷ ସବୁଠୁ ଇମ୍ପୋର୍ଟାଣ୍ଟ କୋଉଟା? ମୋକ୍ଷ ସବୁଠୁ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏଇଟା ପଡ଼େ। ମୋକ୍ଷ କ'ଣ, ଏଇଟା ବାରମ୍ବାର ପଡ଼େ। ବାରମ୍ବାର ମାନେ ଆପଣ କହିବେ, ଆଗରୁ ତ ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ଏବେ ଯେଉଁ ସିଲାବସଟା ଅଛି, ସେଟାର କ୍ଲାସ୍ ହେଉନଥିଲା, କିନ୍ତୁ ଅନ୍ୟ ୟୁନିଭର୍ସିଟିର ହେଇଛି, ତ ସେଠି ଆସିଛି। ଚାରି ପୁରୁଷାର୍ଥ କ'ଣ କ'ଣ ଏଇଠି ଜାଣିବା। ଏଇଟାକୁ ବି ଘୁରେଇକି ପଡ଼େ। ହିନ୍ଦୁ ଧର୍ମର ଜୀବନର ଲକ୍ଷ୍ୟ, ଏଇଟା ବି ଘୁରେଇକି ପଡ଼େ ବା ଚାରିଟି ଲକ୍ଷ୍ୟ ଏମିତି ବି ପଡ଼େ। ଚାରିଟି ପୁରୁଷାର୍ଥ କ'ଣ? ପ୍ରଥମେ ହେଲା ଧର୍ମ, ଧାର୍ମିକ କର୍ତ୍ତବ୍ୟଟା କୁହାଯାଏ ଧର୍ମ। ଧର୍ମ କ'ଣ? ଧର୍ମ ହେଉଛି ମୂଳନୀତି ଏବଂ ଜଣେ ବ୍ୟକ୍ତିଙ୍କ ନୈତିକ କର୍ତ୍ତବ୍ୟ ଏବଂ ଧାର୍ମିକ ଆଚରଣକୁ ବୁଝାଏ। ଏଇଟା ଆମେ ପ୍ରଥମେ ଧର୍ମ କହିଲେ କ'ଣ? ଆମେ ଗୋଟେ ଆଚରଣକୁ ବୁଝନ୍ତି। ସାଧାରଣତଃ ଆମେ ବୁଝିବା ଧର୍ମ କ'ଣ। ଧର୍ମ ହେଉଛି ଗୋଟେ ନୈତିକ ଆଚରଣ ହେଲା, ଧାର୍ମିକ ଆଚରଣ ବା ନୈତିକ ଆଚରଣ। ଧର୍ମ ହେଉଛି ଗୋଟେ ନୈତିକ କର୍ତ୍ତବ୍ୟ। ଏଇଠି ଦେଖନ୍ତୁ କ'ଣ ନା, ଆମ ଧର୍ମରେ କ'ଣ ଆମେ ଗୋମାତାକୁ ପୂଜା କରୁଛନ୍ତି, ଆମେ ବୃକ୍ଷକୁ ପୂଜା କରୁଛନ୍ତି, ଆଉ ଆମେ ବିଭିନ୍ନ ଓଷାବାର ପାଳନ କରୁଛନ୍ତି, ପ୍ରକୃତିକୁ ପୂଜା କରୁଛନ୍ତି, ବିଭିନ୍ନ ମୂର୍ତ୍ତିକୁ ପୂଜା କରୁଛନ୍ତି। ଏଇଟା କ'ଣ? ଏଇଟା ହେଉଛି ଆମର ନୈତିକ କର୍ତ୍ତବ୍ୟ ହେଲା। ତ ଏଇଟା ହେଉଛି ଆମର ଧର୍ମ। ଆମ ଧର୍ମ ଆମେ ପାଳନ କରୁଛନ୍ତି। ଏହା ପ୍ରାୟତଃ ଜୀବନଯାପନ ସଠିକ ଉପାୟ ଭାବରେ ବର୍ଣ୍ଣନା କରାଯାଏ। ନିଜ ପରିବାର ଏବଂ ସମାଜ ପ୍ରତି ନିଜର ଦାୟିତ୍ୱପୂର୍ଣ୍ଣ ଅନ୍ତର୍ଭୁକ୍ତ କରିବା। ଧର୍ମ କହିଲେ ଆମେ କ'ଣ ବୁଝନ୍ତି ନା, ଆମ ସଠିକ ଜୀବନଯାପନ ଉପାୟକୁ ଆମେ ଧର୍ମ କହିଥାନ୍ତି। ନିଜ ଧର୍ମ ପାଳନ କରିବା ଅର୍ଥ ସଚୋଟତା, କରୁଣା, ଉଦ୍ଦେଶ୍ୟ ଭାବନା ସହିତ କାର୍ଯ୍ୟ କରିବା। ଆମେ କ'ଣ କରିବା ନା, ନିଜ ଧର୍ମ ପାଳନ କେମିତି କରିବା? ଆମ ନିଜେ ଯଦି ଠିକ ଧର୍ମ ଆମେ ପାଳନ କରୁଛନ୍ତି, ତାହେଲେ ଆମେ ସଚୋଟତା ରହିବା, କରୁଣା ରହିବା, ଉଦ୍ଦେଶ୍ୟ ରହିବା। ଯେମିତି ଦେଖିବେ, ଏଇଠି ଦେଖନ୍ତୁ, ଏଇଟା କାହିଁକି ସଚୋଟତା ରହିବା? ଆମେ କିଛି କଥା ପାଇଁ ଦେଖିବେ, ବେଳେବେଳେ କ'ଣ କରନ୍ତି, ତତେ ଧର୍ମ ସହିବନି। ତ ସେଇଟା କ'ଣ? ଆମେ ଯଦି କୌଣସି ଅନ୍ୟାୟ କାମ କରୁଛନ୍ତି, ତ ସେଇଟା ଆମେ ଧର୍ମର ବିରୋଧ ଯାଉଛନ୍ତି ହେଲା। ତେଣୁ ଆମେ କ'ଣ କରିବା? ସଚୋଟତା, କରୁଣା ଆଉ ଉଦ୍ଦେଶ୍ୟ ଭାବନା ସହିତ କାର୍ଯ୍ୟ କରିବା। ଏହା ଏକ ନୈତିକ ଢାଞ୍ଚା ପ୍ରଦାନ କରେ, ଯାହା ମଧ୍ୟରେ ଅନ୍ୟ ତିନି ଗୋଟି ଲକ୍ଷ୍ୟ ହାସଲ କରିପାରିବା। ଏ ଧର୍ମ ହେଉଛି ମେନ୍। ଏ ଧର୍ମ ମଧ୍ୟରେ ଆମେ ଅର୍ଥ, କର୍ମ ଆଉ ମୋକ୍ଷ ବି ପାଇପାରିବା ହେଲା। ତାପରେ ଜାଣିବା ଆମେ ଅର୍ଥ କ'ଣ। ଅର୍ଥ କହିଲେ କ'ଣ ବୁଝନ୍ତି ଆପଣ? ଦେଖନ୍ତୁ, ଅର୍ଥ ହେଉଛି ଭୌତିକ ସମ୍ପତ୍ତି, ସମୃଦ୍ଧି ଓ ସଫଳତାର ଅନୁସନ୍ଧାନ। ଏଥିରେ ଜୀବିକା ଅର୍ଜନ କରିବା, ସମ୍ବଳ ହାସଲ କରିବା ଏବଂ ବୃତ୍ତିଗତ ଲକ୍ଷ୍ୟ ହାସଲ କରିବା ଅନ୍ତର୍ଭୁକ୍ତ। ଏଟା ଅର୍ଥ ମାନେ କ'ଣ? ଆମେ ଜୀବିକା ଅନୁସାରେ ଆମେ ଅର୍ଥ ଉପାର୍ଜନ କରୁଛନ୍ତି। ଆମେ ଅର୍ଥ ଉପାର୍ଜନ କରୁଛନ୍ତି, କ'ଣ ସମ୍ବଳ ହାସଲ କରୁଛନ୍ତି, ତା ସହିତ ବୃତ୍ତିଗତ ଲକ୍ଷ୍ୟ। ଆମେ କୌଣସି ବି ଗୋଟେ ବିଜନେସ୍ କରୁଛନ୍ତି, ପ୍ରଥମେ ଅର୍ଥ ଅନୁଯାୟୀ ହିଁ ଆମେ କରୁଛନ୍ତି। ହିନ୍ଦୁ ଧର୍ମ ଧନ ସଂଗ୍ରହ ନିରୁତ୍ସାହିତ କରେ ନାହିଁ, ବରଂ ଏହା ଗୁରୁତ୍ୱ ଦିଏ ଯେ ଅର୍ଥ ଧାର୍ମିକ ଉପାୟରେ ଅର୍ଜନ କରାଯିବା ଉଚିତ ଏବଂ ନିଜ ନିଜ ପରିବାର ଏବଂ ସାମାଜିକ ମଙ୍ଗଳ ପାଇଁ ବ୍ୟବହାର କରିବା ଉଚିତ। ତ ଏଇଟା କ'ଣ କରିବା ନା, ଯେଉଁ ଅର୍ଥ ଆମେ ଉପାର୍ଜନ କରୁଛନ୍ତି, ସେଇଟା କେବଳ ଆମ ପାଇଁ, ଆମ ନିଜ ସ୍ୱାର୍ଥ ପାଇଁ ଆମେ ସେଇଟା ଉପାର୍ଜନ କରିବାନି। ଏଇଟା କ'ଣ ନା, ଅର୍ଜନ କରିବା ଉଚିତ ଏବଂ ନିଜର, ନିଜ ପରିବାର ଏବଂ ସାମାଜିକ ମଙ୍ଗଳ ପାଇଁ ବ୍ୟବହାର କରାଯିବା ଉଚିତ। ଏଇଟା ଆମେ ସମାଜର, ଆମ ପରିବାରର ମଙ୍ଗଳ ହେବ, ତା ସହିତ ଆମ ସାମାଜିକ ମଙ୍ଗଳ ପାଇଁ ଏ ଅର୍ଥ ଆମେ ଉପାର୍ଜନ କରିବା। ତ ଏଇଠି ମନେ ରଖିଥିବେ, ସାମାଜିକ ମଙ୍ଗଳ ପାଇଁ ଆମେ ଅର୍ଥକୁ ବ୍ୟବହାର କରିବା। ଏଇଟା ମନେ ରଖିଥିବେ, ଲେଖିବେ ଏଇଟା ହେଲା। ତାପରେ କର୍ମ ବା କାମ, ଆନନ୍ଦ, ଇଚ୍ଛା ବା କ'ଣ ଏଇଟା?
କର୍ମ ବା କାମ କ'ଣ? ଦେଖନ୍ତୁ, କାମ ଆନନ୍ଦ, ଇଚ୍ଛା ଏବଂ ଭାବପ୍ରବଣ ପରିପୂର୍ଣ୍ଣତାର ଅନୁସନ୍ଧାନ ପ୍ରତିନିଧିତ୍ୱ କରେ। ଏଥିରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଉପଭୋଗ, ପ୍ରେମ, ଇନ୍ଦ୍ରିୟଗତ ପରିତୃପ୍ତି ଅନ୍ତର୍ଭୁକ୍ତ। ଏ କାମରେ କ'ଣ ନା କାମରେ ଆମେ ବା ଆନନ୍ଦ ଇଚ୍ଛା, ଆମର ଆନନ୍ଦ ଇଚ୍ଛା କ'ଣ ରହୁଛି? ଆମେ ସୌନ୍ଦର୍ଯ୍ୟପୂର୍ଣ୍ଣ ଉପଭୋଗ, ପ୍ରେମ ଓ ଇନ୍ଦ୍ରିୟାନୁଭୂତି ପରିତୃପ୍ତି। ଆମେ ସୌନ୍ଦର୍ଯ୍ୟବୋଧ ସବୁବେଳେ କ'ଣ, ମନେ କରାଯାଉ ଆମେ କୌଣସି ବି ଗୋଟେ କାର୍ଯ୍ୟ କରୁଛନ୍ତି, ଧର କୌଣସି ଗୋଟେ ଜିନିଷ ଆଣୁଛନ୍ତି, ଆମ ସୌନ୍ଦର୍ଯ୍ୟପୂର୍ଣ୍ଣ, ଆମେ କ'ଣ ସେଇଟାକୁ ଜିନିଷଟା ଯେତେବେଳେ ଆମେ ବାଛିକି ଆଣୁଛନ୍ତି, ଯେମିତି ଆମର ସୌନ୍ଦର୍ଯ୍ୟ, ଆମ ମନକୁ ଆନନ୍ଦ ଲାଗୁଥିବ, ଆମେ ଆନନ୍ଦ ପାଉଥିବା। ଆମେ ଗୋଟେ କଣ୍ଢେଇଟେ କିଣୁଛନ୍ତି, ତ ସେଇଟା କ'ଣ ଆମ ଆନନ୍ଦ ଇଚ୍ଛାକୁ ନେଇକି ଆମେ କିଣୁଛନ୍ତି। ତ ସେଇଟା ଏଠି କହିଲା, କାମ ଧାରଣା ଅବାଧ ଭୋଗ ବିଷୟରେ ନୁହେଁ, ବରଂ ଧର୍ମ ସୀମା ମଧ୍ୟରେ ଜୀବନ ସୁଖ ଉପଭୋଗ ବିଷୟରେ। ଏହା ସ୍ୱୀକାର କରେ ଯେ ଇଚ୍ଛା ମାନବ ଅସ୍ତିତ୍ୱ ଏକ ପରିତୃପ୍ତ ଅଂଶ ଏବଂ ଏକ ସନ୍ତୁଳନ ଜୀବନ ପାଇଁ ମାନବ ସ୍ୱଚ୍ଛ ଏବଂ ଦାୟିତ୍ୱପୂର୍ଣ୍ଣ ଅନୁସନ୍ଧାନ ଆବଶ୍ୟକ। ତ ସବୁବେଳେ କ'ଣ କରିବେ ନା ଦାୟିତ୍ୱପୂର୍ଣ୍ଣ ଆଉ ସ୍ୱଚ୍ଛ ଅନୁସନ୍ଧାନ ହିଁ ଏଇଟା ବାଛିବେ। ତାପରେ ମୋକ୍ଷ ବା ମୁକ୍ତି, ଏଇଟା କ'ଣ? ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ କ'ଣ ଧର୍ମ, ଅର୍ଥ, କର୍ମ ଏଗୁଡ଼ାକ ତ ଆମେ କ'ଣ ପାଳନ କରୁଛନ୍ତି, କିନ୍ତୁ ମୋକ୍ଷଟାକୁ ଆମେ କେହି ଦେଖୁନାହାନ୍ତି। ତ ଆମର ହେଉଛି ମୁଖ୍ୟ ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ହିନ୍ଦୁ ଧର୍ମରେ ମୋକ୍ଷ ଜୀବନର ଚରମ ଲକ୍ଷ୍ୟ। ଏହା ଅର୍ଥ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ଏବଂ ପରମ ଆତ୍ମା ସହିତ ଆତ୍ମସାକ୍ଷାତ କିମ୍ବା ଏକତା ପ୍ରାପ୍ତି। ଏହା ମାନେ କ'ଣ, ଏଇଟା ବୁଝିପାରିଲେନି ତ? ଏଇଟା ମୁଁ କହିଦେଉଛି। ଦେଖନ୍ତୁ, ମୁଖ୍ୟ କ'ଣ ନା ଆମେ କ'ଣ କହୁଛନ୍ତି, ଭଲ କାମ କଲେ ଆମେ ଆଉ ଥରେ ଜନ୍ମ ନେବା। ତ ଏଇ ମୋକ୍ଷର ଧାରଣା ହେଉଛି ପୁରା ମୁକ୍ତି ପାଇଯିବା। ମାନେ ଆମେ ଏମିତି କାମ କରିବା ଯାହାଦ୍ୱାରା ଆମର ଯେଉଁ ଆତ୍ମା ଆଉ ଭୌତିକ ଶରୀର ଧାରଣ କରିବନି, ଆଉ କୌଣସି ବି ଜନ୍ମ ନେବନି। ଯଦି ଆମେ ଜନ୍ମ ନେଉଛନ୍ତି ତ ପୁଣି କ'ଣ ଆମେ କଷ୍ଟ ଭୋଗ କରିବା। ତ ସେଥିପାଇଁ ଆମେ ମୋକ୍ଷ ପ୍ରାପ୍ତି ହେବା, ଯେମିତି ଆଉ ସଂସାର ବନ୍ଧନରୁ ଆମେ ମୁକ୍ତି ପାଇଯିବା, ଆଉ ଆମେ ସଂସାରକୁ ଜନ୍ମ ହେବାନି, ପୁରା ଆମେ ଯାଇକି ପରମାତ୍ମାଙ୍କ ସହିତ ବିଲୀନ ହେବା। ତ ମୁଖ୍ୟ ହେଉଛି ଆନନ୍ଦ, ଶାନ୍ତି, ସମସ୍ତ ଦୁଃଖ ଏବଂ ସାଂସାରିକ ଆସକ୍ତିରୁ ମୁକ୍ତି ଏବଂ ଅବସ୍ଥା। ଏଥିରେ ପ୍ରଥମ ତିନି ଗୋଟି ଲକ୍ଷ୍ୟ ଅନୁସରଣ ବଞ୍ଚିବା ଜୀବନ ପରିଣାମ, ଯେଉଁଥିରେ ଜଣେ ବ୍ୟକ୍ତି ଭୌତିକ ଇଚ୍ଛାକୁ ଅତିକ୍ରମ କରେ ଏବଂ ସେମାନଙ୍କ ପ୍ରକୃତ ଆଧ୍ୟାତ୍ମିକ ପ୍ରକୃତି ଅନୁଭବ କରେ। ତ ଏଠି କ'ଣ ଆଉ ଭୌତିକ ଇଚ୍ଛା ଶକ୍ତି ତାର ନଥାଏ, ସେ ଆଉ ଭୌତିକ ଶରୀର ଧାରଣ କରେନି। ଧର୍ମ, ଅର୍ଥ, କର୍ମ ଭୌତିକ ଜଗତରେ ଜୀବନ ଏକ ଅଂଶ ହେଲେ ମଧ୍ୟ ମୁଖ୍ୟ ଏଥିରୁ ଚରମ ଆଧ୍ୟାତ୍ମିକ ମୁକ୍ତି ପ୍ରତିନିଧିତ୍ୱ କରେ। ଏଇଟା ହେଉଛି ଚରମ ଆଧ୍ୟାତ୍ମିକ ମୁକ୍ତି, ଯାହାଦ୍ୱାରା ଆମେ ଆଉ ଜନ୍ମଗ୍ରହଣ କରିବାନି। ତାପରେ ହିନ୍ଦୁ ଧର୍ମର ଧର୍ମନୀତି। ହିନ୍ଦୁ ଧର୍ମର ଏଇଠି ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସିଥିଲା, ମୁଁ କହୁଛି, ହିନ୍ଦୁ ଧର୍ମର ଧର୍ମନୀତି ଓ ପୁରୁଷାର୍ଥର ଚାରିଟି ଲକ୍ଷ୍ୟ ଲେଖ। ତ ଏଇଟା ଲେଖିବେ। ତ କ୍ୱେଶ୍ଚନ୍ ଟିକେ ଘୁରେଇକି ଆସେ, ତ ଯେତିକି କ୍ଲାସ୍ ହେଉଛି ସେତିକିରୁ ହିଁ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ ଏଇଟାକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଠି ଦେଖନ୍ତୁ, ହିନ୍ଦୁ ଧର୍ମର ଧର୍ମନୀତି କ'ଣ? ହିନ୍ଦୁ ଧର୍ମ ବିଶ୍ୱାସ କର୍ମ, କର୍ତ୍ତବ୍ୟ ଏବଂ ଧାର୍ମିକ ଆଚରଣ ମୌଳିକ ଧାରଣାକୁ ବୁଝାଏ। ତାହେଲେ ହିନ୍ଦୁ ଧର୍ମର ମୌଳିକ ଧାରଣା କ'ଣ ନା ଆମେ କର୍ତ୍ତବ୍ୟ କରିବା ଆଉ ଧାର୍ମିକ ଆଚରଣକୁ ମୌଳିକ ରୂପେ ଧାରଣ କରିବା। ଏହା ପ୍ରାୟତଃ ସଠିକ ଜୀବନ ପଦ୍ଧତି ଭାବରେ ବର୍ଣ୍ଣନା କରାଯାଏ। ଏଇଟା ହିନ୍ଦୁ ଧର୍ମକୁ କ'ଣ କୁହାଯାଏ ନା ଆମର ଯେଉଁ ହିନ୍ଦୁ ଧର୍ମ ହେଉଛି, ଏଇଟା ହେଉଛି ଗୋଟେ ସଠିକ ଜୀବନ ପଦ୍ଧତି। ଆମେ କିଭଳି ଆମେ ସଠିକ ଭାବରେ ଜୀବନ ପଦ୍ଧତି, ଆମ ଜୀବନ କେଉଁ ନୀତିକି ନେଇକି ଅନୁସରଣ କରିବା, ସରି, ଆମେ କେଉଁ ନୀତିକୁ ଅନୁସରଣ କରିକି ଆମ ଜୀବନକୁ ଅତିବାହିତ କରିବା, ତ ସେଇଟା ଆମକୁ ହିନ୍ଦୁ ଧର୍ମ ହିଁ ଶିଖେଇଥାଏ, ଯାହା ବ୍ରହ୍ମାଣ୍ଡ, ସମାଜ, ବ୍ୟକ୍ତିକୁ ବଜାୟ ରଖେ। ଯଦିଓ ଏହା ଅର୍ଥ ବିଶାଳ ଏବଂ ପ୍ରାସଙ୍ଗିକ ହୋଇପାରେ, କିନ୍ତୁ ହିନ୍ଦୁ ଧର୍ମାନ୍ତ ଏବଂ ପରମ୍ପରାରେ ନିରନ୍ତର ଭାବରେ ଦେଖାଯାଉଥିବା ମୂଳ ନୀତି ଗୁଡ଼ିକ ଅଛି। ତ ସେଇ ନୀତି ଗୁଡ଼ିକ ଆମେ ପଢ଼ିବା, ହେଲା। ପ୍ରଥମ ହେଲା କ'ଣ? ଧୈର୍ଯ୍ୟ ଏବଂ ସ୍ଥିରତା। ପ୍ରଥମ ହେଲା ଧୈର୍ଯ୍ୟ ଆଉ ସ୍ଥିରତା। ଯୋଉଗୁଡ଼ା କହୁଛି ସେଗୁଡ଼ା ପଏଣ୍ଟ କରି ଲେଖିବେ, ତ ଏଗୁଡ଼ା ଫାଲତୁରେ ଲେଖିବେନି, ହେଲା। ପ୍ରତିକୂଳ ଆହ୍ୱାନ ଏବଂ ଅସୁବିଧା ସମ୍ମୁଖୀନ ହୋଇ ଦୃଢ଼ ଏବଂ ସ୍ଥିର ରହିବା କ୍ଷମତା। ହିନ୍ଦୁ ଧର୍ମ ଆମକୁ କ'ଣ କରିଥାଏ ନା ଧୈର୍ଯ୍ୟ ଶକ୍ତି ଆମକୁ ଦେଇଥାଏ। ଏହା ମାନସିକ ସ୍ଥିରତା ରଖିବା ଏବଂ ଭାବନା କିମ୍ବା ଅସ୍ଥାୟୀ ପାଶ୍ଚାତ୍ତାପ ଦ୍ୱାରା ପ୍ରଭାବିତ ନ ହେବା ବିଷୟରେ। ଧୈର୍ଯ୍ୟ ଶକ୍ତି, ସ୍ଥିରତା କ'ଣ? ଧର ଗୋଟେ ଆମେ କାମ କରୁଛନ୍ତି, ଆମେ ସେଇଟା ଧୈର୍ଯ୍ୟ ଆଉ ସ୍ଥିରତା ମାଧ୍ୟମରେ କରିବା। ଧର ଜଣେ ମନେ କରାଯାଉ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଢ଼ୁଛି, ହେଲା। ସେ ଗୋଟେ ଦୁଇଟା ଏକ୍ଜାମ୍ ଦେଲା ଯାଇକି, ଗୋଟେ ଦୁଇଟା, ଧର ମନେ କରାଯାଉ ଦୁଇଟି ଏକ୍ଜାମ୍ ଦେଲା, ତ ସେଇଟା ଏକ୍ଜାମ୍ କ୍ରାକ୍ ହେଲାନି, ତ ସେ କ'ଣ କରିବ? ଆଉ ଧୈର୍ଯ୍ୟ ଧରିବନି, ଆଉ ସେ ଏକ୍ଜାମ୍ ଛାଡ଼ିକି କୌଣସି ଧର ଦାଦନ ଖଟିତେ ପଳେଇବ। ତ ସେଇଟା କରିବାନି, ଆମେ ଧୈର୍ଯ୍ୟ ଶକ୍ତି ରଖିବା। ଧୈର୍ଯ୍ୟର ସହିତ, ସ୍ଥିରତାର ସହିତ ମନକୁ କ'ଣ ସବୁବେଳେ ସ୍ଥିର ରଖିବା। ସ୍ଥିର ରଖିକି ଆମେ ଯେଉଁ କାର୍ଯ୍ୟ ପ୍ରତି ଆଗେଇବା, ସେଇ କାର୍ଯ୍ୟଟି ଆମର କ'ଣ ସଫଳ ହେଇପାରିବ। ତ ଏଇଟା ଆମକୁ ହିନ୍ଦୁ ଧର୍ମ କହିଥାଏ, ସବୁବେଳେ ଆମେ କ'ଣ କରିବା? ଧର୍ମ ଆଉ ସ୍ଥିରତା ରହିବା। ମାନେ ମୁଁ କହୁନି ଗଭର୍ଣ୍ଣମେଣ୍ଟ ଜବ୍ କଥା ହିନ୍ଦୁ ଧର୍ମ କହିଥାଏ, ଏଇଟା ଧୈର୍ଯ୍ୟ ଆଉ ସ୍ଥିରତା ସେଇଟା ବୁଝିବା ପାଇଁ ହିଁ କହିଲି। ତାପରେ କ୍ଷମତା, ସରି, କ୍ଷମତା ନୁହେଁ, କ୍ଷମା। କ୍ଷମା କ'ଣ? ଅନ୍ୟମାନଙ୍କୁ ଏବଂ ନିଜକୁ କ୍ଷମା କରିବାର କ୍ଷମତା। ଦେଖିବେ, ଏଇଟା ଦେଖନ୍ତୁ, ଏଇଟା ଅନ୍ୟମାନ ଆଉ ନିଜକୁ କାହିଁ କହିଲା? ନିଜକୁ କାହିଁ କହିଲା, ଏଇଟା ବୁଝନ୍ତୁ। ମନେ କରାଯାଉ ଜଣେ ଆଗରୁ, ଏବେ ତ ପ୍ରାୟ ସେଭଳିଆ ହେଉନି, ଆଗରୁ କ'ଣ ହେଉଥିଲା ନା 10th କ୍ଲାସ୍ର ପ୍ରାୟ ପିଲା ଯେଉଁମାନେ ବି ଫେଲ୍ ହେଉଥିଲେ, ସେମାନେ କ'ଣ କରୁଥିଲେ ନା ସେମାନେ ନିଜକୁ କ୍ଷମା କରୁନଥିଲେ। ମାନେ କୌଣସି ବି ଆମ ଦ୍ୱାରା ଭୁଲ ହେଉଛି ତ ସେଇଠି ପିଲାମାନେ କ'ଣ ସୁସାଇଡ଼ କରିଦେଉଥିଲେ, ଆତ୍ମହତ୍ୟା କରିଦେଉଥିଲେ। ତ ସେଗୁଡ଼ାକ କ'ଣ? ସେଗୁଡ଼ାକ ହେଉଛି କ୍ଷମା କରୁନଥିଲେ ନିଜକୁ। ତ ସେଥିପାଇଁ ଏଠି କହିଲା ଅନ୍ୟମାନଙ୍କୁ ଆମେ କ୍ଷମା କରିବା। ଧର କୌଣସି ଗୋଟେ କଥା ହେଇଗଲା, ଜଣେ ଆମ ସାଙ୍ଗଟେ କ'ଣ ଆମ ସାଙ୍ଗର ଧର କୌଣସି ବି ବେଇମାନି କରିଦେଲା, ତ ତାକୁ ଆମେ କ'ଣ, ଯେଉଁଠି ଆମର ପ୍ରତିଶୋଧ ନେବାର କ୍ଷମତା ଥିବ, ଆମେ କ୍ରୋଧ କରୁଥିବା, ତ ସେଇଠି ତାକୁ କ୍ଷମା କରିଦେବା, ହଉ ଯାହା ହେଲା ହେଲା, ଆଉ ଛାଡ଼ ସେ କଥା। ତ ସେଇଟା ହେଲା କ'ଣ ଅନ୍ୟମାନଙ୍କୁ ଆଉ ନିଜକୁ କ୍ଷମା କରିବା। ଧର 10th କ୍ଲାସ୍ର ଥରେ ଧର ଆପଣ ଫେଲ୍ ହେଲେ, ତ ଆଉ ଥରେ ଏକ୍ଜାମ୍ ଦେବେ, ତ ସେଇଠି ଆପଣ ଆତ୍ମହତ୍ୟା କରିବେନି। ତ ସେଇଟା ହେଲା ନିଜକୁ କ୍ଷମା କରିବା। ଏହି ନୀତି କ୍ରୋଧ, ବିରକ୍ତ ଏବଂ ପ୍ରତିଶୋଧ ଇଚ୍ଛାକୁ ମୁକ୍ତ କରିବା ଉପରେ ଗୁରୁତ୍ୱ ଦିଏ, ଯାହା ଆନ୍ତରିକ ଶକ୍ତି ଏବଂ ଆଧ୍ୟାତ୍ମିକ ବିକାଶରେ ବାଧା ଭାବରେ ଦେଖାଯାଏ। ହେଲା, ଏଇଟା କ'ଣ କରେ ନା ଆମର ଶାନ୍ତି ସୃଷ୍ଟି ହୋଇଥାଏ, ଆମ ପ୍ରତିଶୋଧକୁ ମୁକ୍ତ କରିଥାଏ, ଆମେ ଆଉ କାହା ପ୍ରତି ପ୍ରତିଶୋଧ ପ୍ରଣୟନ ହୁଅନ୍ତିନି। ତ ଏଇ ଦୁଇଟି ପଏଣ୍ଟ ଲେଖିବେ, ହିନ୍ଦୁ ଧର୍ମର ନୀତି। ତାପରେ ଲେଖିବେ କାମ। କାମ ହେଉଛି ଗୋଟେ ନୀତି। କାମ କ'ଣ? ଆନନ୍ଦ ଏବଂ ଇଚ୍ଛା ଅନୁସନ୍ଧାନ। କାମ ହେଉଛି ଆନନ୍ଦ, ଇଚ୍ଛା ଏବଂ ଭାବପ୍ରବଣ ପରିପୂର୍ଣ୍ଣତା ଅନୁସନ୍ଧାନ। କାମ କ'ଣ? କାମ ଅନୁସାରେ ଆମେ ଆନନ୍ଦ ଆଉ ଇଚ୍ଛା ଶକ୍ତି ଆଉ ଭାବପ୍ରବଣ ପରିପୂର୍ଣ୍ଣତାର ଅନୁସନ୍ଧାନ କରିଥାନ୍ତି। ଏହା ଏକ ବ୍ୟାପକ ଧାରଣା, ଯାହା କେବଳ ଶାରୀରିକ ପରିତୃପ୍ତି ଠାରୁ ଅଧିକ ଏବଂ ଏଥିରେ ଅନ୍ତର୍ଭୁକ୍ତ। ଏସବୁ ୟା ଦେହରେ ଅନ୍ତର୍ଭୁକ୍ତ କ'ଣ କ'ଣ? ସୌନ୍ଦର୍ଯ୍ୟପୂର୍ଣ୍ଣ ଉପଭୋଗ, ଯେମିତିକି ଆମେ କଳା, ସଙ୍ଗୀତ, ସୌନ୍ଦର୍ଯ୍ୟ, ପ୍ରକୃତିର ପ୍ରଶଂସା କରୁଛନ୍ତି। ଭାବପ୍ରବଣ ପରିତୃପ୍ତି, ପ୍ରକୃତିର ପ୍ରଶଂସା କ'ଣ? ଗୋଟେ ଫୁଲକୁ ଦେଖିକି ଆମେ କ'ଣ ପ୍ରଶଂସା କରୁଛନ୍ତି ତାର, ତ ସେଇଟା ହେଲା। ତାପରେ ଭାବପ୍ରବଣ ପରିତୃପ୍ତି, ପ୍ରେମ, ସ୍ନେହ, ବନ୍ଧୁତା, ପାରିବାରିକ ବନ୍ଧନ, ଆନନ୍ଦ, ଏଇସବୁ ଆମକୁ ମିଳୁଛି। ଆମେ କଲେଜ ଯାଉଛନ୍ତି, ତ ସେଠି କ'ଣ ଆମର ବିଭିନ୍ନ ବନ୍ଧୁତା ମିଳୁଛି, ମାନେ କ'ଣ ଫ୍ରେଣ୍ଡ ମାନେ ଆସୁଛନ୍ତି, ତ ତାଙ୍କ ସାଙ୍ଗରେ ଆମେ ସ୍ନେହୀ ହେଉଛନ୍ତି। ଆଉ ପରିବାରର ବନ୍ଧନରେ ମଧ୍ୟ ଆମେ ଆନନ୍ଦ ପାଉଛନ୍ତି। ଇନ୍ଦ୍ରିୟଗତ ଆନନ୍ଦ ମଧ୍ୟ ପାଉଛନ୍ତି। ଖାଦ୍ୟ ଉପଭୋଗ, ଆମେ କ'ଣ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ୍, ଏବେ କ'ଣ ଧର ୟୁଟ୍ୟୁବରେ ଦେଖିକି ଆମେ ନୂଆ ନୂଆ ଆଇଟମ୍ ବନାଉଛନ୍ତି, ତ ସେଗୁଡ଼ାକ ହେଉଛି ଇନ୍ଦ୍ରିୟାନୁଭୂତି ଆନନ୍ଦ। ତ ଏଇଗୁଡ଼ାକ କର୍ମରେ ଯାଉଛି, ଏଇଟା ମଧ୍ୟ ହିନ୍ଦୁ ଧର୍ମର ନୀତି। ତାର ବ୍ୟକ୍ତିଗତ ଇଚ୍ଛା ଏବଂ ଆକାଂକ୍ଷା ପରିତୃପ୍ତି, ଯେପରିକି ଭ୍ରମଣ କିମ୍ବା ଏହା ନୂତନ କୌଶଳ ଶିଖିବା, ଏଇସବୁ ହେଉଛି ଇଚ୍ଛାଗତ। ତ ଏଗୁଡ଼ାକ ଆପଣ ଆରାମସେ ଲେଖିପାରିବେ। ତ ଯେଉଁଗୁଡ଼ାକ ବି ଯେତିକି କୁହାଯାଉଛି ସେତିକି ଲେଖିବେ, ହେଲା ପଏଣ୍ଟ। ଆଉ ଏଇଠି ମେନ୍ ପଏଣ୍ଟ ଅଛି, ଏଇଠି କିଛି ମୁଖ୍ୟ ନୀତି ଅଛି, ସେଗୁଡ଼ାକ ଲେଖିବେ। ଦେଖନ୍ତୁ, ଆପଣଙ୍କ କର୍ତ୍ତବ୍ୟ କରିବା। ତାପରେ ଆସକ୍ତି ମୁକ୍ତି। ଆସକ୍ତି ମୁକ୍ତି ମାନେ କ'ଣ ଏଇଟା ମୁଁ କହିଦେବି। ଦେଖନ୍ତୁ, ମନର ଶୁଦ୍ଧିକରଣ। ତ ଆଉ ଏଇ ତିନିଟି ପଏଣ୍ଟ ଏଠି ଲେଖିବେ। ତ ଯେତିକି ପଏଣ୍ଟ କ୍ଲାସ୍ କରାଗଲା ହିନ୍ଦୁ ଧର୍ମର ମୁଖ୍ୟ ନୀତି, ସେତିକି ଲେଖିବେ। ତାପରେ ଭଗବତ ଗୀତା ଏବଂ ନିଷ୍କାମ କର୍ମ। ଏଇ ନିଷ୍କାମ କର୍ମ ବାବଦରେ ମୁଁ କିଛି କହିଦେଉଛି, ମନେ ରଖିଦିଅନ୍ତୁ। ଏଇ ଯେଉଁ ନିଷ୍କାମ କର୍ମ କ'ଣ, ଏଇଟା 2 ମାର୍କିଆ ପଡ଼େ ଆଉ 5 ମାର୍କିଆ ପଡ଼େ, ହେଲା। ନିଷ୍କର୍ମ କର୍ମ ହେଉଛି ନିଷ୍କାମ କର୍ମ, ଯେଉଁଟା ଆମେ ଗୋଟେ କାର୍ଯ୍ୟ କରୁଛନ୍ତି, ତ ତାହାର ଆମେ ଫଳ ଆଶା ନ ରଖିକି କରିବା। ଜଣକୁ ସାହାଯ୍ୟ କଲେ, ଜଣେ ଭିକାରୀକୁ ଆମେ ସାହାଯ୍ୟ କଲେ, ତାର କୌଣସି ଆମେ ଫଳର ଆଶା ରଖିବାନି, ହେଲା। ଆମକୁ କୌଣସି ବି ଫଳର ଆମେ ଆଶା ରଖିବାନି, ଆମର ସେଥିର କୌଣସି ଫାଇଦା ନଥିବ, ଆମେ ସେଇଠି ଆମେ ସେଇ କର୍ମ ଗୁଡ଼ାକ କରିବା, ମାନେ ଅନ୍ୟକୁ ସାହାଯ୍ୟ କରିବା, ଯେମିତି ଆମର କୌଣସି ସେଥିର କର୍ତ୍ତବ୍ୟ, ସରି, କୌଣସି ଆମର ଫଳ ପାଇବାର ଇଚ୍ଛା ନଥିବ। ତ ଏଠି ଦେଖନ୍ତୁ, ଏଠି ଉଦାହରଣ ଦିଆଗଲା। ନିଷ୍କର୍ମ କର୍ମ କେବଳ ଏକ ଦାର୍ଶନିକ ଧାରା ନୁହେଁ, ବରଂ ଦୈନନ୍ଦିନ ଜୀବନ ପାଇଁ ଏକ ବ୍ୟବହାରିକ ମାର୍ଗ। ଏଠି କର୍ମକ୍ଷେତ୍ର, ବ୍ୟକ୍ତିଗତ ଜୀବନ, ସମାଜ ସେବା, ତ ଏସବୁ ଏଠି ଉଦାହରଣ ଦିଆଯାଇଛି, ହେଲା। ଏସବୁ ଉଦାହରଣ ଦିଆଯାଇଛି, ଏଗୁଡ଼ାକ ପଢ଼ି ନେବେ। ତ ୟା PDF ମୁଁ ଟେଲିଗ୍ରାମରେ ଦେମି, ୟା PDF ମୁଁ ଟେଲିଗ୍ରାମରେ ଦେମି, ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ୟା ପରେ ଆଉ ଏଗୁଡ଼ା ପଢ଼ିବା ଦରକାର ନାହିଁ। ତ ଏତିକି ପଢ଼ନ୍ତୁ, ଏତିକି ପଢ଼ନ୍ତୁ। ଇଏ ହେଉଛି ୟୁନିଟ୍ 2ର ଏତିକି ପଢ଼ନ୍ତୁ। ତାପରେ ଆଉ ଗୋଟେ ନେକ୍ସଟ କ୍ଲାସ୍ ଆଣିବା, ୟୁନିଟ୍ 2ର ଦୁଇଟି କ୍ଲାସ୍ ଆଣିବା, ଦୁଇଟି କ୍ଲାସ୍ରେ ସମ୍ପୂର୍ଣ୍ଣ କଭର କରିବା। ତ ଏଇଠୁ ବି ସବୁ କ୍ୱେଶ୍ଚନ୍ ଆସିବ, ତ କେହି ବି ୟାକୁ ଇଗ୍ନୋର କରନ୍ତୁନି। ଜୟ ଜଗନ୍ନାଥ।